ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ମୁଖ୍ୟ ସମ୍ବାଦ। ଭାରତୀୟମାନଙ୍କର ଆଧ୍ୟାତ୍ମିକ ବିକାଶ ହୋଇପାରିଲେ ଦେଶ ଖୁବ୍ ଶୀଘ୍ର ବିଶ୍ୱଗୁରୁ ପାଲଟିବ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ବାବଦରେ ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ଦିଆଗଲା 2000 ଟଙ୍କା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ଆସନ୍ତାବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ। ଏବଂ ମହରମ ପର୍ବ ଲାଗି ଆସନ୍ତା ଶନିବାର 29 ତାରିଖ ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ତିନିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ଆଜି ଭୁବନେଶ୍ୱର ତମାଣ୍ଡୋ ଦଶବାଟିଆସ୍ଥିତ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ପରେ ଖୋର୍ଦ୍ଧା ଜିଲ୍ଲାର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସକାରାତ୍ମକ ପରିବର୍ତ୍ତନର ବର୍ଷ ଶୀର୍ଷକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଭାରତୀୟମାନଙ୍କ ଆଧ୍ୟାତ୍ମିକ ବିକାଶ ହୋଇପାରିଲେ ଦେଶ ଖୁବ୍ ଶୀଘ୍ର ବିଶ୍ୱଗୁରୁରେ ପରିଣତ ହୋଇପାରିବ। ସେ କହିଛନ୍ତି, ଭାରତୀୟ ଅର୍ଥନୀତି ଏବେ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ଭାବେ ଉଭା ହୋଇଥିବା ବେଳେ ନିକଟ ଭବିଷ୍ୟତରେ ଏହା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ରାଷ୍ଟ୍ରପତି କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତା, ସ୍ୱୟଂଚାଳିତ ବ୍ୟବସ୍ଥା ଏବଂ ବୈଷୟିକ ବିକାଶ ଆମ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରେ, କିନ୍ତୁ ଏହା ପ୍ରକୃତ ଶାନ୍ତି ଦେଇପାରିବ ନାହିଁ। ତେଣୁ ନକାରାତ୍ମକ ମନୋଭାବ ପରିତ୍ୟାଗ କରି ସକାରାତ୍ମକ ମନୋଭାବ ଗ୍ରହଣ କରିପାରିଲେ ତାହା ପ୍ରକୃତ ସୁଖ ପ୍ରଦାନ କରିବ। ସେ କହିଛନ୍ତି, ଜଣେ ଯଦି ନିଜକୁ ବଦଳାଇ ପାରିବ, ତାହେଲେ ଆମ ସମାଜ ମଧ୍ୟ ବଦଳି ଯାଇପାରିବ। ପ୍ରତ୍ୟେକ ଭାରତୀୟଙ୍କୁ ଆତ୍ମବିଶ୍ଳେଷଣ କରିବା ଲାଗି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି,
ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ସଂଘଟିତ ହେଉଛି। ପରିବର୍ତ୍ତନ ହିଁ ସଂସାରର ନିୟମ। କୁହାଯାଏ ଯେ it is not possible to step into the same river twice. ଗୋଟେ ନଦୀ ବହି ଯାଉଥିଲେ ତୁମେ ପାଦ ଦେଉଥିବ, ସେ ଆଉ ପାଣି ଅଲଗା ପାଣି ଆସୁଥିବ। ସେମ୍ ପାଣିରେ, ଯୋଉ ପାଣିରେ ତୁମେ ପାଦ ଦେଇଛ, ସେଇ ପାଣିରେ ଆଉ ଥରେ ତୁମେ ପାଦ ଦେଇପାରିବ ନାହିଁ। ଏହାର ମର୍ମ ହେଉଛି, ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଓ ସମାଜ ନିରନ୍ତର ପରିବର୍ତ୍ତନ ପଥରେ ଗତି କରୁଥାଏ। କିନ୍ତୁ ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ସମାଜ ବ୍ୟକ୍ତିକୁ ବଦଳାଏ ନା ବ୍ୟକ୍ତି ସମାଜକୁ ବଦଳାଏ? ସ୍ମରଣାତୀତ କାଳରୁ ଏସବୁ ପ୍ରଶ୍ନ ପଚରା ଯାଇ ଆସୁଛି। ତେବେ ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ।
ଆଜି ସକାଳେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ 10ଟି ଜନଜାତି ସମୁଦାୟର ପ୍ରତିନିଧିମାନଙ୍କ ସହ ଭାବ ବିନିମୟ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀ ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି। କୃଷି ଓ କୃଷକମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଦେଉଛନ୍ତି। ଆଜିର କିସ୍ତି ବାବଦରେ କେନ୍ଦ୍ର ସରକାର 8 କୋଟି 50 ଲକ୍ଷ କୃଷକଙ୍କୁ 17,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିଛନ୍ତି। ଏହାଛଡ଼ା କେନ୍ଦ୍ର ସରକାର ଏହି ଯୋଜନାରେ ଅସୁବିଧାର ସମ୍ମୁଖୀନ ହେଉଥିବା ହିତାଧିକାରୀ ଚାଷୀମାନଙ୍କର ନାମ ପଞ୍ଜୀକରଣ ଲାଗି ହେଲ୍ପ ଡେସ୍କ କରିଛନ୍ତି। ହେଲ୍ପ ଡେସ୍କ ନମ୍ବରଟି ହେଉଛି 01124300606 ଏବଂ 155261। ହିତାଧିକାରୀ ପଞ୍ଜୀକୃତ ଚାଷୀମାନଙ୍କୁ ଇ କେୱାଇସି ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଓଟିପି ଆଧାରିତ ଇ କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ ହେଉଛି। ସେହିଭଳି ବାୟୋମେଟ୍ରିକ୍ ଆଧାରିତ କେୱାଇସି ଦାଖଲ କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରଗୁଡ଼ିକର ସାହାଯ୍ୟ ନିଆଯାଇପାରିବ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଚାଷୀମାନଙ୍କୁ 2018 ମସିହା ଡିସେମ୍ବର ମାସରୁ ଆର୍ଥିକ ସାହାଯ୍ୟ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖରେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ମତ ବିନିମୟ କରିବେ। ଏହା ତାଙ୍କର 103ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ଏଥିପାଇଁ ସେ ଲୋକମାନଙ୍କୁ ସେମାନଙ୍କର ମତାମତ ଦେବାକୁ ଅନୁରୋଧ କରିଛନ୍ତି। ନମୋ ଆପ୍ ଓ ମାଇ ଗଭ୍ ଜରିଆରେ ଆସନ୍ତା 28 ତାରିଖ ସୁଦ୍ଧା ଲୋକମାନେ ସେମାନଙ୍କର ମତାମତ ଦେଇପାରିବେ। ଏହା ବ୍ୟତୀତ ସେମାନେ 1800117800କୁ ଡାଏଲ୍ କରି ସେମାନଙ୍କର ବାର୍ତ୍ତା ରେକର୍ଡ କରାଇପାରିବେ। 1922କୁ ମିସ୍ କଲ୍ ଦେଇ ଲୋକମାନେ ଏସ୍ଏମ୍ଏସ୍ ଅନୁସାରେ ସେମାନଙ୍କର ମତାମତ ମଧ୍ୟ ଦେଇପାରିବେ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକରୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡ ତରଫରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି।
2024 ମସିହା ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଟ୍ରିକ ସହିତ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ସମୟ ମଧ୍ୟରେ ହେବ ବୋଲି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସ 12 ତାରିଖରୁ ମାଟ୍ରିକ ପରୀକ୍ଷା ଖାତା ଦେଖାଯିବ। ଚଳିତ ବର୍ଷ ଅକ୍ଟୋବର ମାସରେ ଏଥିଲାଗି ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ହେଲେ ପରୀକ୍ଷା ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ବୋର୍ଡ ଉପସଭାପତି ଶ୍ରୀ ମହାନ୍ତି କହିଛନ୍ତି। ସେହିଭଳି ବୋର୍ଡ ତରଫରୁ ମାଟ୍ରିକ ଷାଣ୍ମାସିକ ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସ 13 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପ୍ରଶ୍ନପତ୍ର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଖରେ ସେପ୍ଟେମ୍ବର 6 ତାରିଖ ପୂର୍ବରୁ ପହଞ୍ଚିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଏ ସମ୍ପର୍କରେ ଶ୍ରୀ ମହାନ୍ତି କହିଛନ୍ତି,
ଆମର ବାର୍ଷିକ ହାଇସ୍କୁଲ ପରୀକ୍ଷା ମଧ୍ୟମା ଏବଂ State Open School Certificate Examination ଏକା ସମୟରେ ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4ରେ ସରିବ। 100 ମାର୍କର ପରୀକ୍ଷା ହେବ, 100% ସିଲାବସରୁ ପରୀକ୍ଷା ହେବ। ତେଣୁ ପିଲାମାନେ ଆଗ ଜାଣିଲେ ସେମାନେ ସେଇ ଅନୁସାରେ ପ୍ରିପେୟାର କରିବେ ଏବଂ ସେଇ ଅନୁସାରେ ସ୍କୁଲରେ କୋର୍ସ ସାରି ସେମାନଙ୍କୁ ରିଭିଜନ ମଧ୍ୟ କରେଇ ପାରିବେ। ରିଭିଜନର ମଧ୍ୟ ସମୟ ସୀମା ମଧ୍ୟ ଆମେ ଦେଇଦେଇଛୁ। ବ୍ରେକଅପ୍ ଫର୍ମ ଫିଲ୍ଅପ୍ ଯୋଉ ଫାଇନାଲ ପରୀକ୍ଷା ଆନୁଆଲ HSC examination ଦେବେ, ତା ପାଇଁ ଫର୍ମ ଫିଲ୍ଅପ୍ ଆମେ ଅକ୍ଟୋବରରେ ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ, ଅଫଲାଇନରେ ନାହିଁ। 5,72,000 ତ ଆମର ଏନରୋଲମେଣ୍ଟ ଅଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆମେ ଏକ୍ସପେକ୍ଟ କରିବା 5,50,000 ଉପରୁ।
ଆସନ୍ତା ଶନିବାର 29 ତାରିଖ ଦିନ ମହରମ ପର୍ବ ପଡୁଥିବାରୁ ରାଜ୍ୟ ସରକାର ଏହି ଦିନଟିକୁ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଲାଇ 28 ତାରିଖ ଶୁକ୍ରବାର ଦିନକୁ ମହରମ ନିମନ୍ତେ ଛୁଟି ଘୋଷଣା କରାଯାଇଥିଲା। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ପରିବର୍ତ୍ତିତ ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 28 ତାରିଖ ପରିବର୍ତ୍ତେ ଜୁଲାଇ 29 ତାରିଖ ଶନିବାର ଦିନ ମହରମ ପର୍ବ ନିମନ୍ତେ ଛୁଟି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ରାଜସ୍ୱ ଏବଂ କୋର୍ଟ ବନ୍ଦ ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଦତ୍ତ ମହାପାତ୍ର ସେବକ ସେମାନଙ୍କ ଜିଦ୍ରେ ଅଟଳ ରହିବାରୁ ଶ୍ରୀଜୀଉମାନଙ୍କର ଗତକାଲି ବନକଲାଗି ନୀତି ହୋଇପାରିନଥିଲା। ଦତ୍ତ ମହାପାତ୍ର ସେବକମାନେ ଆଜି ବନକଲାଗି ନୀତି କରିବା ପାଇଁ ଦାବି କରି ଆସୁଥିଲେ। ଅନ୍ୟପକ୍ଷରେ ବନକଲାଗି ନୀତି ଧାର୍ଯ୍ୟ ସମୟ ଅନୁସାରେ ହୋଇପାରିନଥିବାରୁ ଆସନ୍ତାକାଲି ନୀତି ଉପକମିଟିର ବୈଠକ ଅନୁଷ୍ଠିତ ହେବ। ବୈଠକର ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଆମେରିକାର ସିଲିକନ୍ ପାୱାର କମ୍ପାନୀ ଓଡ଼ିଶାରେ 150 ଏମ୍ଏମ୍ ସିଲିକନ୍ କାର୍ବାଇଡ୍ ପ୍ରସ୍ତୁତି ପ୍ରକଳ୍ପ ଆରମ୍ଭ କରିବ। ଏହି ପ୍ରକଳ୍ପରେ କମ୍ପାନୀ 1000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଭାରତୀୟ ସବସିଡିଆରୀ କମ୍ପାନୀ ଆର୍ଆଇଆର୍ ପାୱାର ଇଲେକ୍ଟ୍ରୋନିକ୍ସ ଦ୍ୱାରା ଏହି ପୁଞ୍ଜି ବିନିଯୋଗ କରାଯିବ। ପୁଞ୍ଜିନିବେଶକାରୀଙ୍କୁ ଆକର୍ଷିତ କରିବାକୁ ଆମେରିକା ଯାଇଥିବା ଓଡ଼ିଶାର ପ୍ରତିନିଧି ଦଳକୁ ଗ୍ରୁପ୍ର ପ୍ରମୋଟର ଡକ୍ଟର ହର୍ଷଦ ମେହେତା ଏ ସମ୍ପର୍କିତ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡକ୍ଟର ମେହେଟ୍ଟାଙ୍କ ନେତୃତ୍ୱରେ କମ୍ପାନୀର ଏକ ପ୍ରତିନିଧି ଦଳ ଆଗାମୀ ଏକ ମାସ ମଧ୍ୟରେ ଓଡ଼ିଶା ଗସ୍ତ କରିବ। ଆଗାମୀ 18ରୁ 24 ମାସ ମଧ୍ୟରେ କମ୍ପାନୀ ଓଡ଼ିଶାରେ ତା'ର କାର୍ଯ୍ୟ ଆରମ୍ଭ କରିବ ବୋଲି ଏଥିରେ କୁହାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ମିଲେଟ୍ର ଚାହିଦା ବୃଦ୍ଧି ପାଇଛି। କୃଷି ବିଭାଗ ଏବଂ ଓଡ଼ିଶା ମିଲେଟ୍ ମିଶନର ସୂଚନା ଅନୁଯାୟୀ ରାଜ୍ୟରେ 2016-17 ଆର୍ଥିକ ବର୍ଷରେ ମାଣ୍ଡିଆ ଉତ୍ପାଦନ 40,000 କ୍ୱିଣ୍ଟାଲ ଥିବାବେଳେ 2020-21 ଆର୍ଥିକ ବର୍ଷରେ ମାଣ୍ଡିଆ ଉତ୍ପାଦନ 7 ଲକ୍ଷ କ୍ୱିଣ୍ଟାଲକୁ ବୃଦ୍ଧି ପାଇଛି। 2017 ମସିହାରେ ରାଜ୍ୟରେ ମିଲେଟ୍ ଚାଷୀଙ୍କ ସଂଖ୍ୟା 8,000 ଥିବାବେଳେ 2022 ମସିହା ଜୁଲାଇ ମାସ ସୁଦ୍ଧା ମିଲେଟ୍ ଚାଷୀଙ୍କ ସଂଖ୍ୟା 1,30,000ରେ ପହଞ୍ଚିଥିଲା। ଓଡ଼ିଶା ମିଲେଟ୍ ମିଶନ ସହିତ ମିଶି କାର୍ଯ୍ୟ କରୁଥିବା କୃଷକ ଉତ୍ପାଦକ ସଂଗଠନଗୁଡ଼ିକର ସଂଖ୍ୟା ମଧ୍ୟ 76ରୁ 142କୁ ବୃଦ୍ଧି କରିବା ଲାଗି ଓଡ଼ିଶା ମିଲେଟ୍ ମିଶନ ଲକ୍ଷ୍ୟ ରଖିଛି। ଭଦ୍ରକ ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାରେ ଡେଙ୍ଗୁ, ମ୍ୟାଲେରିଆ, ହଇଜା, ଛଉ, ଯକ୍ଷ୍ମା, କୁଷ୍ଠ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଚାଲିଛି। ଚଳିତ ମାସ 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା ଅଗଷ୍ଟ ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ସର୍ବେକ୍ଷଣରେ ସାମିଲ ହୋଇଛନ୍ତି। ପାଣିପାଗ। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶ କୁଇଗୁରୁ ବ୍ରିଜ୍ ଉପରେ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ ମାଲକାନଗିରିଠାରୁ ବିଜୟୱାଡ଼ା ଏବଂ ହାଇଦ୍ରାବାଦ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ମୋଟୁ ସୀମାନ୍ତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ମୌସୁମୀ ଋତୁରେ ରାଜ୍ୟର 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଦୁଇଟି ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ରହିଛି।
ଅନ୍ୟପକ୍ଷରେ ଚଳିତ ବର୍ଷ ହୀରାକୁଦ ନଦୀବନ୍ଧରୁ ଛଡ଼ାଯାଇଥିବା ପ୍ରଥମ ବନ୍ୟାଜଳ ଗତକାଲି ସନ୍ଧ୍ୟାରେ ମୁଣ୍ଡଳି ବ୍ୟାରେଜ୍ରେ ପହଞ୍ଚିଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 8ଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀ ଏବଂ କେନାଲ ମଧ୍ୟକୁ ଜଳ ନିଷ୍କାସନ କରାଯାଉଛି। ମୁଖ୍ୟ ସମ୍ବାଦ ପୁଣିଥରେ। ଭାରତୀୟମାନଙ୍କର ଆଧ୍ୟାତ୍ମିକ ବିକାଶ ହୋଇପାରିଲେ ଦେଶ ଖୁବ୍ ଶୀଘ୍ର ବିଶ୍ୱଗୁରୁ ପାଲଟିବ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ବାବଦରେ ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ଦିଆଗଲା 2000 ଟଙ୍କା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମାଟ୍ରିକ ପରୀକ୍ଷା ଆସନ୍ତାବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ। ଏବଂ ମହରମ ପର୍ବ ଲାଗି ଆସନ୍ତା ଶନିବାର 29 ତାରିଖ ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ପ୍ରସାରଣ ସନ୍ଧ୍ୟା 6ଟା 45 ମିନିଟ୍ରେ।